ଜମି ମାଫିଆ, ବାଲି ମାଫିଆ ବିଷୟରେ ଶୁଣିଛନ୍ତି, ଦେଖିଛନ୍ତି, ଯେଉଁମାନେ କି ସରକାରୀ ରାଜସ୍ୱ ହାନି ପହଞ୍ଚାଇ ଲାଭବାନ ହେଉଛନ୍ତି। କିନ୍ତୁ ଏଠାରେ ଗରିବ ନିରୀହ ଆଦିବାସୀ ଲୋକଙ୍କୁ ଭୁଆଁ ବୁଲେଇ କିଛି ଚାଉଳ ମାଫିଆ ଗରିବଙ୍କ ପେଟରେ ଲାତ ମାରି ମାଲାମାଲ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଖବରଟି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନରେ ଥିବା ଘୋଡ଼ାଖୁଣ୍ଟା ପଞ୍ଚାୟତର ଅଟେ। ଏହି ପଞ୍ଚାୟତରେ କିଭଳି କିଛି ଚାଉଳ ମାଫିଆ ଏବଂ ସରକାରୀ ବାବୁ ଲୋକଙ୍କୁ ଭୁଆଁ ବୁଲେଇ ଚାଉଳ କିପରି ହଡ଼ପ କରି ମାଲାମାଲ ହେଉଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସୂଚନା ଅନୁଯାୟୀ, କେନ୍ଦ୍ର ଓ ରାଜ୍ୟ ସରକାର ଗତ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏପରି 3 ମାସର ଚାଉଳ ମାଗଣାରେ ପ୍ରତ୍ୟେକ ପଞ୍ଚାୟତରେ ବଣ୍ଟନ କରାଇଛନ୍ତି। ସେଭଳି ଘୋଡ଼ାଖୁଣ୍ଟା ପଞ୍ଚାୟତରେ ମଧ୍ୟ ଗତ ନଭେମ୍ବର ମାସରେ ଅଗ୍ରିମ 3 ମାସର ଚାଉଳ ବଣ୍ଟନ କରିଛନ୍ତି। କିନ୍ତୁ ଏହି ପଞ୍ଚାୟତରେ କେଉଁ ଚାଉଳ ଦେବା କଥା ତାହା ସ୍ପଷ୍ଟ ହୋଇପାରୁନାହିଁ। କାରଣ ଏହି ପଞ୍ଚାୟତରେ ଏଫ୍ପିଏସ୍ ଡିଲର କପି ସହିତ ଇସ୍ ନଟ୍ରେ କେଉଁ ଚାଉଳ କେତେ ପରିମାଣର, କେଉଁ ମିଲ୍ରୁ କେବେ ଆସିଛି, କେତେ ଆସିଛି, କେଉଁ ଗାଡ଼ିରେ ଆସିଛି, ମିଲ୍ର କୋଡ୍ ନମ୍ବର ସହିତ ସମସ୍ତ ତଥ୍ୟ ଉଲ୍ଲେଖ ରହିଥାଏ। ସେହି ଚାଉଳ ଉମରକୋଟ ଅଥବା ଜିଲ୍ଲାର ଯେକୌଣସି ମିଲ୍ରୁ ଆସିବା କଥା। କିନ୍ତୁ ଉକ୍ତ ଚାଉଳ ରାମକୃଷ୍ଣା ରାଇସ୍ ମିଲ୍ ବୋରିଗୁମାରୁ କିପରି ଆସିଲା ଏବଂ କାହା ଅନୁମତିରେ ଆସିଲା, ତାହା ଏକ ପ୍ରଶ୍ନବାଚୀ। ଏହି ରାମକୃଷ୍ଣା ରାଇସ୍ ମିଲ୍ରେ କେବଳ ଅରୁଆ ଚାଉଳ ମିଳେ, କିନ୍ତୁ ଏହି ମିଲ୍ରୁ ଉଷୁନା ଚାଉଳ ଡାବୁଗାଁ ବ୍ଲକକୁ କିପରି ବଣ୍ଟନ କରାଗଲା, ଏହାର ତଦନ୍ତ କରିବା ଆବଶ୍ୟକ। କିଛି ଚାଉଳ ବସ୍ତାରେ ସରକାରୀ ଲୋଗୋ ନଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନବରଙ୍ଗପୁରରେ ହୋଇଥିବା ଡିଏଲ୍ପିସି ମିଟିଂରେ ଡାବୁଗାଁ ବ୍ଲକରେ ଭେଜାଲ ଚାଉଳ ବଣ୍ଟନ କରାଯାଉଛି ବୋଲି ବାରମ୍ବାର ପ୍ରଶ୍ନ କରିଥିଲେ ଏବଂ ଏହାର ତଦନ୍ତ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ତଦନ୍ତ ଶୂନ। ଚାଉଳ ମାଫିଆ ଓ ସରକାରୀ ବାବୁ ମିଶି ଗରିବ ଲୋକଙ୍କୁ ଭୁଆଁ ବୁଲେଇ ଅନ୍ୟ ଜିଲ୍ଲାରୁ ଗୋଡ଼ିବାଲି ମିଶ୍ରିତ ଚାଉଳ ଆଣି ବଣ୍ଟନ କରି ମାଲାମାଲ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଗରିବ ଲୋକଙ୍କୁ ଶୋଷଣ କରୁଥିବା କିଛି ମାଫିଆଙ୍କ ଉପରେ ଜିଲ୍ଲାପାଳଙ୍କ ନଜର କେବେ ପଡ଼ିବ? କେବେ ଏଭଳି ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନା କେବଳ କାଗଜ କଲମରେ ସୀମିତ ହୋଇ ରହିଯିବ? ଆଗାମୀ ଦିନରେ ଆଉ କିଛି ତଥ୍ୟ ସହିତ ଏଭଳି ଚାଉଳ ମାଫିଆଙ୍କ କାରନାମା ବିଷୟରେ ଲୋକଲୋଚନକୁ ଅଣାଯିବ। ନବରଙ୍ଗପୁର ଜିଲ୍ଲାରୁ ଏମ୍ ଦିନାଂଶ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।